ଆବେ ଭାଇକି ଚିହ୍ନିନୁ ବେ? ଆବେ ଭାଇ ଯାହାକୁ ମାରେ 7 ମାସ ସେ ବେଡ଼୍ରେ ପଡ଼େ। କେତେ ମାସ? 7 ମାସ। ନାଇଁ, ଅନୁଭବର ଫ୍ୟାନ୍ ବହୁତ ଅଛନ୍ତି। ଇନିସିଆଲି ଘୋଘା ହେବ, କିନ୍ତୁ ଅର୍ଦ୍ଧେନ୍ଦୁ ସିନେମା ବି କମଜୋର ନାହିଁ। କାହିଁକି ନା ଅର୍ଦ୍ଧେନ୍ଦୁ ସିନେମାଟା ବିଗ୍ କାନଭାସ୍, ଆପଣଙ୍କୁ ତେଲୁଗୁ ହିନ୍ଦୀ ଫିଲ୍ମ ଦେଖିଲା ଭଳିଆ ଲାଗିବ। ବିଜିଏମ୍ରେ ହେଉ, ଆର୍ଟିଷ୍ଟରେ ହେଉ, ଓଡ଼ିଶାର ସବୁ ଭିଲିଆନ୍ ତକ ଆଦେହରେ ଅଛନ୍ତି। ମୁଁ ବି ଗୋଟେ ଛୋଟିଆ ରୋଲ୍ରେ ଅଛି। ମୋ ଛୋଟ ରୋଲ୍ ସିନେମା ଶେଷ ଫିଲ୍ମ ହେଉଛି ଭିଲେନ୍। କାହିଁକିନା ଏବେ ଆଉ ଛୋଟ ରୋଲ୍ରେ ଯେଉଁମାନେ ଏଇଠି ଆପଣ ମାଧ୍ୟମରେ କହିଦେଉଛି, ମୋତେ ଡାକନ୍ତୁ ନାହିଁ। ମୁଁ ଛୋଟ ରୋଲ୍ ମୁଁ କରିବି ନାହିଁ। କାହିଁ କରିବି ନାହିଁ ନା, ମୁଁ 25 ବର୍ଷ କମ୍ପ୍ଲିଟ୍ କଲି। ଯଦି ମୁଁ ସେମିତି ଡ୍ରେନ୍ ସଫା କରୁଥିବି, ତୁମେ ନଗେଇ ଦେଇଥିବ ଡ୍ରେନ୍ ସଫାରେ। ତେଣୁକରି ମୁଁ ଯେହେତୁ ବାଜିବେ ଯିବା ବାଜିରେ ମେନ୍ ରୋଲ୍ଟା କରିସାରିଲିଣି, ତ ଅବି ଯିଏ ଛୋଟ ମୋଟ ରୋଲ୍ରେ ଡାକିବ, ଟିକେ ପ୍ରଣାମ କରିବା, ତାଙ୍କୁ ଦିନରେ ବିରିୟାନୀ ଖୁଆଇବା, ରାତିରେ ଟିକେ ଚାଉମିନ୍ ଖାଇବେ, ବାସ୍ ଭଲ ରିଲେସନ୍। ମୁଁ ତ କାଲିଠୁ ଯାଉଛି ଆର ପ୍ରମୋସନ୍ରେ, ବ୍ରହ୍ମପୁର ଯିବି ଅର୍ଦ୍ଧେନ୍ଦୁ ଭାଇର ପିକ୍ଚର ପ୍ରମୋସନ୍ରେ ଯେ ବାହାରିବି। କାହାକୁ କରିବେ ମାନେ, ମୁଁ ଯେଉଁ ସିନେମାରେ ଦଶହରାରେ ଅଛି ତାକୁ କରିବି ନା ଭାଇ। ଯେଉଁମାନଙ୍କ ପ୍ରମୋସନ୍ ମୁଁ ଆଗରୁ କଲି, ଗାଡ଼ିରେ ତେଲ ପଡ଼ି କାରରେ ଆଣିକି, ସିଏ ତାଙ୍କ ପିକ୍ଚର ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ସିଏ କେଉଁଦିନ ଭାବିଲେ କି 40ଟା ରୋଲ୍ ଭିତରେ ମିଟୁ ମିଥୁନ ଗୋଟେ କରିପାରିବ? ସେମାନେ ଭାବିନାହାନ୍ତି। ଯଦି ସେମାନେ ଭାବିନାହାନ୍ତି, ମୁଁ କାହିଁ ଭାବିବି ତାଙ୍କ ସିନେମା କଥା? ସରିଗଲା ଆମ ସେଇଟା ଡିସେମ୍ବର 6ରେ ରିଲିଜ୍ ହେବ। ଏବେ ରାମୁଜୀରେ ତା ସୁଟିଂ ଚାଲିଛି। ମୋ କନଷ୍ଟେବଲ୍ ରୋଲ୍ ଛୋଟିଆ ମୋଟିଆ ଅଛି।
ମିଟୁ ଭାଇଙ୍କୁ ଆମେ ଦେଖିବୁ?
ଦେଖିବ, ଏ ପୁଷ୍ପା 2ରେ ପାଇବ।
ମିଟୁ ଭାଇକି କେତେ ପଇସା ମିଳିଥିଲା ପୁଷ୍ପା?
ଯାହା ମିଳିଥିଲା ଫିନାଇଲ୍ ଫ୍ୟାକ୍ଟ୍ରି କରିଦେଇଛି କହିଛି। କେତେ କହିଲେ ଟଙ୍କା କହିଲେ ନେଇଯିବେ, ମାଗିବେ। ତେଣୁକରି ଟୋଟାଲ୍ ପଇସା କୁହାହେବନି, ଏଇଟା କାଟିବୁ। ତେଣୁକରି ପଇସା କେତେ କହିବା, ତୁ ଏବେ କେତେ ପଇସା ପାଉଛ ସାମ୍ବାଦିକ କହିବ? ତୁମ ଘର କେତେ କଷ୍ଟରେ ଚାଲୁଛି ସେଇଟା ମୁଁ ଜାଣିନି। କାହିଁକି କହିଲ, ତୁମକୁ ମୁଁ ବାପା ମା' କହିଛି। ଏତିକି କହିବି ଭାଇ, ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଆମେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ, କିନ୍ତୁ ଯିଏ ନାଗିଲା ତାକୁ ଛାଡ଼ିବା ନାହିଁ। ଆମେ ଡ୍ରେନ୍ ସଫା କରୁଥିବା ଲୋକଟା ଯେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଗଲେ, ସମସ୍ତଙ୍କୁ ଫାଟୁଛି, ଆମେ କ'ଣ କରିବା?
ମିଟୁ ଭାଇ, ମଝିରେ ଯୋଉ ଝିଅର ଆପଣ କହୁଥିଲେ ଦାୟିତ୍ୱ ନେଇକି ତାକୁ
ସେଇଟା କରୁଛେ ପରା, ସେଇ ସିନେମାଟା କରୁଛେ। ସେ ସିନେମାର ନାଁଟା ଥିଲା ରେଡ଼୍ ଲାଇଟ୍। ଆମେ ଦେଖିଲେ ରେଡ଼୍ ଲାଇଟ୍ ନାଁରେ ବହୁତ ପିକ୍ଚର ଅଛି। ତ ଆମେ ଏବେ ସେ ସିନେମା ଅଲଗା ନାଁ ଚେଞ୍ଜ ହେବ, କ'ଣ ୱାଇନ୍ ଓମେନ୍ ଏମିତି ହେଇକି ଗୋଟେ କ'ଣ କରାହେଉଛି ସେ ଭୁବନେଶ୍ୱର ଉପରେ।
ସେ ଝିଅ କ'ଣ ମାନେ କୋଉ ଚରିତ୍ରରେ ଅଭିନୟ କରିବେ ତାକୁ?
ସିଏ ତାର ନାଇଁ, ସିଏ ତାର ଜୀବନ କାହାଣୀଟା ଉପରେ ଟିକେ ଆରମ୍ଭ ହେଇକି ତାପରେ ଦେଖେଇବା ଭୁବନେଶ୍ୱରରେ ରାଜନେତାମାନେ ରାତିରେ କ'ଣ କରନ୍ତି, ରାତି 11ରୁ ରାତି 4ଟା ଯାଏ ଭୁବନେଶ୍ୱରରେ କ'ଣ ହୁଏ, ସିଏ ହେଉଛି ମୋ ଷ୍ଟୋରି, ପ୍ରେମାନନ୍ଦ ମ୍ୟୁଜିକ୍। ଆଉ ଡାଇରେକ୍ସନଟା ବି କିଏ ଦେବ ଅବିକା କହୁନି, ମୁଁ କହିବି।
ଆଚ୍ଛା, ତାହେଲେ ଆଗାମୀ ପାଇଁ ପୁରା
ଓ ବାବା, ସେଇ ସିନେମାରେ ସବୁ ପଶିବେ। କାରଣ ଯେତିକ ନେତାଙ୍କର, ପୁଲିସଙ୍କର, ଡାକ୍ତରଙ୍କର ଯାହା ରାତିରେ କରନ୍ତି ଭୁବନେଶ୍ୱରରେ, କଟକ, ଭୁବନେଶ୍ୱର, ଭଦ୍ରକରୁ ଆସି ସବୁ ଦେଖେଇବି। ଡାଇରେକ୍ଟର ହେବା ପାଇଁ ବହୁତ ଲୋକ ଡରୁଛନ୍ତି। ଯଦି କେହି ନହେଲା, ଲାଷ୍ଟକୁ ମୁଁ ଡାଇରେକ୍ଟର ହେଇଯିବି, ଆଉ କ'ଣ।
ଆଚ୍ଛା ମିଟୁ ଭାଇ, ଆପଣ ଯିବେ ନା ନାହିଁ ଅନୁଭବର କର୍ମ ଦେଖିବାକୁ?
ମୋତେ ଡାକି ନାହାନ୍ତି, ଡାକିଲେ ମୁଁ ନିଶ୍ଚୟ ଯିବି। ତା ବାପା ମରିଗଲା ମୋର, ମୁଁ କଟୁରୀ ଫଟୁରୀ ଧରିକି ଯାଇକି ମଉସାଙ୍କ ଶବ ଜଳେଇକି ଆଇଲି। ଅନୁଭବର ମୋର ରିଲେସନ୍ ବଡ଼ ଭାଇ ସାନ ଭାଇ। ସିଏ ମୋତେ ଦେଖିଲା ମାନେ ମିଥୁନ ଦା କହେ, କିଛି ଅସୁବିଧା ନାହିଁ। କିନ୍ତୁ ଡାକିଲେ ମୁଁ ଯିବି, ନ ଡାକିଲେ ମୁଁ କେଉଁଠିକି ଯିବିନି। ଏବେ ଧରନ୍ତୁ ଡାକିଲେ ନାହିଁ, ଗୋଟେ ସିନେମା ଅତିଥି ଆଇଥିଲା, ମୁଁ କଂଗ୍ରାଚୁଲେସନ୍ ଜଣେଇଲି। କାହାକୁ ଜଣେଇଲି? ସେ ତୀତ ପଟ୍ଟନାୟକକୁ ଏବଂ ଡାଇରେକ୍ଟରକୁ ସେ କଂଗ୍ରାଚୁଲେସନ୍। ମୋ ଡ୍ୟୁଟି ହେଲା, ସିନେମା ହେଉଛି ମୋ ମା। ଏବେ ବହୁତ ଲୋକ କହୁଛନ୍ତି ସିନେମା ହେଉଛି ମୋ ମା। ସେଇଟା ମୁଁ ଆଜିକି 5 ବର୍ଷ ହେଲା ଆପଣ ମିଡ଼ିଆରେ କହିଯାଇଛି। ତେଣୁକରି କିଛି ଶିଖୁଛନ୍ତି, କହୁଛନ୍ତି, ଖୁସି ଲାଗୁଛି ହେଲା। ତେଣୁ ଏତିକି କହିବି, ଯିଏ ଡାକିଲା ୟେସ୍, ଯିଏ ନ ଡାକିଲା ନା, ମୁଁ ଜାଣିନି କ'ଣ କପି ହେଇଛି କ'ଣ ହେଇଛି। କିନ୍ତୁ ଏତିକି କହିବି, ଅଜୟ ପାଢ଼ୀର ନୂଆ ପିକ୍ଚରଟା ମୁଁ ସାଇନ୍ କଲି, କରିବି ଗୋଟେ ତାଙ୍କର ବିଗୁଲ 2ରେ। ଆଉ ଅଜୟ ପାଢ଼ୀ ବଢ଼ିଆ ଡାଇରେକ୍ଟର।
ଆଚ୍ଛା, ବିଗୁଲ 2ରେ ତ ଅନୁଭବ ଆସିବେ।
ଅନୁଭବ ଆଇଲେ ଅସୁବିଧା କ'ଣ ଅଛି? ଅନୁଭବ ସିନା ମୋତେ ନେଉନି, କିନ୍ତୁ ଅନୁଭବ ଯେଉଁ ଫିଲ୍ମରେ ଥିବ, ମୁଁ ଯଦି ଡାଇରେକ୍ଟର ମୋତେ ନେଲା, ମୁଁ ରୋଲ୍ କରିବାରେ ଢିଲା ଦେବି କାହିଁକି? କାହିଁ ଅନୁଭବ ସାଙ୍ଗରେ ମୋର ବହୁତ ଫିଲ୍ମ ନାହିଁ କି? ତା ପ୍ରଥମ ପ୍ରେମ, ପ୍ରିୟା ମୋ ପ୍ରିୟା, ଅନୁଭବ ସାଙ୍ଗରେ ବହୁତ ପିକ୍ଚର। ଗୋଟାଏ ଚକାରେ ମୋଟରସାଇକେଲ ଚଲେଇଛି ପ୍ରଥମ ପ୍ରେମରେ ଅନୁଭବ ସାଙ୍ଗରେ। ଏବେ ଲାଷ୍ଟ ସମଥିଙ୍ଗ ୱାନ୍ ସମଥିଙ୍ଗ ଟୁ। ଆବେ ଭାଇକି ଚିହ୍ନିନୁ ବେ? ଆବେ ଭାଇ ଯାହାକୁ ମାରେ 7 ମାସ ସେ ବେଡ଼୍ରେ ପଡ଼େ। କେତେ ମାସ? 7 ମାସ। ତେଣୁ ମୁଁ କହିବା କଥା, ଅନୁଭବ ସାଙ୍ଗରେ ମୋର କିଛି ଦୁଶ୍ମନୀ ନାହିଁ। କାହିଁ କହିଲ? ସେ ଦୁଶ୍ମନ ନୁହଁ, ସେ ପିଲାଟା ଫସି ଯାଇଛି। ସିଏ ଯେଉଁ ବ୍ୟବହାର ଆଜ୍ଞା ଆପଣ କରି ପାଦ ଛୁଏଁ, ଏମିତି କେହି ଛୁଇଁବେନି ହେଲା। ଅନୁଭବ ଭଲ ପିଲା।
ମିଟୁ ଭାଇ, ବାହାରେ କମେଣ୍ଟ ଆସୁଛି ସେ ଜାଣି ଶୁଣିକି ପାଦ ଛୁଉଁଛନ୍ତି ମାନେ।
ନାଇଁ, ନା, ତା ବ୍ୟବହାରରେ କେନ୍ଦ୍ରାପଡ଼ାବାସୀ ତାକୁ ଫୋନ୍ ଦେଇ ଭୋଟ ଦେଇ ଦେଇଥିଲେ, ଏମ୍ପି କରିଦେଇଥିଲେ। ଆଉ ତେଣୁକରି ମୁଁ ଏତିକି କହିବି ଯେ ଯେତେବେଳେ ଯିଏ ଡାକିଛି ମୁଁ ଯିବି। ଆଉ ଯେଉଁ ସିନେମାରେ ମୁଁ ନଥିବି, ମୋତେ ପଇସା ଦେଇ ହାୟାର କରିବାକୁ ପଡ଼ିବ ତୁମକୁ। ଏତିକି ହେଲା କଥା।